ଶୁଭଶ୍ରୀ ସେ ଯେଉଁ ତାଙ୍କ ଗୋଟେ ପୁଅ କ'ଣ ଜନ୍ମ ଦେଇଥିଲେ, ସେ ତାଙ୍କୁ ଛାଡ଼ି ଦେଇକି, ତାଙ୍କ ସ୍ୱାମୀକି ଛାଡ଼ି ଦେଇକି ଏ ଯେଉଁ ଚିତ୍ତରଞ୍ଜନ ସାଙ୍ଗରେ ପଳେଇଥାନ୍ତେ। ପଳେଇ ଯାଇକି ଗୋଟେ ବାସନ ମାଜନ୍ତୁ କି ସେ ଯେଉଁ କ'ଣ କରନ୍ତି ମୂଲ ଲାଗନ୍ତୁ, ସେମିତି ସ୍ୱାମୀ ସ୍ତ୍ରୀରେ ଚଳେଇଥାନ୍ତେ। ଏଇ ଯେଉଁ ନାହିଁ, ଏଇ ଯେଉଁ ଶାସ୍ତ୍ରୀ ନଗର କଥା ଆପଣ ଜାଣିଥିବେ, ଶାସ୍ତ୍ରୀ ନଗରରେ ଯେଉଁ ଶୁଭଶ୍ରୀ ମ୍ୟାଡ଼ାମ୍ କଥା, ସେ ତାଙ୍କର ଲଭ୍ ଆଉ ଗୋଟେ ଜଣଙ୍କ ସହିତ ଅଛି, ସେ କ'ଣ ଚିତ୍ତରଞ୍ଜନ ଜେନା ନା କ'ଣ କେଉଁ ବାବୁଙ୍କ ସହିତ। ଏବେ ସିଏ ଆଉ ଜଣଙ୍କ ସହିତ ବାହାଘର କରିଦିଆହେଲା। ସେଠି ଗୋଟେ ସେମାନେ ଚଳିବା ଭିତରେ ଗୋଟେ ତାଙ୍କର ପୁଅ ହେଲା। ପୁଅ ପାଇଁ ଟ୍ୟୁସନ୍ ମାଷ୍ଟର ଦରକାର। ଆଚ୍ଛା, ୟା ଭିତରେ ସେ ଯେଉଁ ଚିତ୍ତବାବୁ ଯିବା ଆସିବା ଚଲେଇଛନ୍ତି, ଚଲିଲା ଭିତରେ କେଉଁଠି କିଏ ଦେଖୁଥିବେ, ଶୁଣୁଥିବେ, କ'ଣ କ'ଣ ହେଉଥିବ କି ତା ଭିତରେ ଫାଇନାନ୍ସିଆଲ ରିଲେସନସିପ୍ ଥିବ, ଟଙ୍କା ୟାଙ୍କ ସ୍ୱାମୀ କେତେ ରୋଜଗାର କରୁଛନ୍ତି, ସେ ଝିଅ କେତେ ତାଙ୍କ ଏଇ ଯେଉଁ ଲଭରଙ୍କୁ ଦେଉଛନ୍ତି, ସେ ଲଭରଙ୍କର ପାଖରେ ପଇସା ଇନକମ୍ ଅଛି କି ସେ ବେକାର ଲୋକ, ଏଗୁଡ଼ା ତ ସବୁକିଛି ଖବରକାଗଜକୁ ଆସୁନାହିଁ। ସେ ଯାହା ହଉ, ତାଙ୍କ ଭିତରେ ଅଛି, ଇଏ ସମ୍ପର୍କ ଅଛି, ମନ ଅଛି। ମନ ଶରୀର ଯେଉଁଠି ଏମିତି ସବୁ ମିଶିମାଶି ଯାଉଛି, ସେଇଠି ବାହାଘର ହେବା କଥା। ବାହାଘର ଯଦି ଆପଣ ସେଠି ଛଡ଼େଇ ଆଣିବେ, ଆପଣଙ୍କର ଦାଦାଗିରି ଅଛି, ବାପା ବୋଉ ବୋଲି ସମ୍ପତ୍ତି ବାଡ଼ି ଅଛି, ତାହେଲେ ଏ ଘଟଣା ଘଟିବ। ଆତ୍ମହତ୍ୟା ସେ କରିନାହାନ୍ତି। ଏଇଟା ଆପଣ ଆମେ କାହିଁ କନକ୍ଲୁଜନକୁ ସାର୍ ଯିବା? ଆତ୍ମହତ୍ୟାର ଡ୍ରାମା କରାହେଉଛି। ଆଉ ଇଏ ଚିତ୍ତରଞ୍ଜନ ବାବୁ କ'ଣ ଫାଶୀ ପାଇବେ? ଚିତ୍ତରଞ୍ଜନ ବାବୁ କ'ଣ କରିଛନ୍ତି, ସେ ଯଦି ଇନଭେଷ୍ଟିଗେସନ୍ ଠିକ୍ରି ହେବ ଜଣାପଡ଼ିବ। ମାରି ଦେଇକି ଟାଙ୍ଗି ଦିଅ, ପୋଷ୍ଟମର୍ଟମ୍ ସବୁଠି ଅନେକ ଜିନିଷ, ଆମ ପୋଲିସର ସାଧୁତା, ସବୁ ଜିନିଷର ସାଧୁତା ରହିଲେ ଆପଣ ଗୋଟେ କନକ୍ଲୁଜନରେ ପହଞ୍ଚିବେ। ସ୍ୱାମୀ ଛାଡ଼ପତ୍ର ଦେଇଦେବା କଥା। ସେଭଳି ସ୍ତ୍ରୀଙ୍କୁ ତାଙ୍କୁ ମାନସିକ ସ୍ତରରେ ଆପଣ ଶାନ୍ତି ଦେବେ। ଯେଉଁ ହଜବେଣ୍ଡ ଜାଣିବେ ଯେ ମୁଁ ଯେଉଁ ଝିଅଙ୍କୁ ବାହା ହେଇଛି, ସେ ଯେଉଁ ବାରିପଦା କଥା କହୁଥିଲି ସେପଟ ସାଇଡ଼୍ରେ, ସେ ଯେଉଁ ଶ୍ୱଶୁରକୁ କାହିଁ ସେ କାଟିଦେଲେ, ମାରିଦେଲେ, ଦାଆରେ ତାଙ୍କ ବେକକୁ କାଟିଦେଲେ ଧରିକି, ବୁଝିଲେ କି? ତେଣୁ ଆମର କୌଣସି ଆରେଞ୍ଜ ମ୍ୟାରେଜକୁ ଇତିଶ୍ରୀ କରିଦେବାର ଅଛି। ଯୋଗାଡ଼ ବାହାଘର ବନ୍ଦ। ଯୋଗାଡ଼ ବାହାଘର ଚାଲିଥିଲା ଭିତରେ ଆପଣ ଯୋଡ଼ାଏ ରାସ୍ତା ରଖୁଛନ୍ତି। ଆଉ ଗୋଟେ ଝିଅଙ୍କର ସେତିକି ସ୍ୱାଧୀନତା ନାହିଁ, ସେତିକି ସେ ଦୌଡ଼ି ଯାଇକି କେଉଁଠି କ'ଣ ତାଙ୍କ ମନ କଥା ଯଦି କହିବେ, କିଏ ବାଡ଼େଇ ଦେବେ ତାଙ୍କୁ। ବଞ୍ଚିଯିବା ଦରକାର ଅଛି, ପରେ ଯାହା ହେବ। ଶୁଭଶ୍ରୀ ସେ ଯେଉଁ ତାଙ୍କ ଗୋଟେ ପୁଅ କ'ଣ ଜନ୍ମ ଦେଇଥିଲେ, ସେ ତାଙ୍କୁ ଛାଡ଼ି ଦେଇକି, ତାଙ୍କ ସ୍ୱାମୀକି ଛାଡ଼ି ଦେଇକି ଏ ଯେଉଁ ଚିତ୍ତରଞ୍ଜନ ସାଙ୍ଗରେ ପଳେଇଥାନ୍ତେ। ପଳେଇ ଯାଇକି ଗୋଟେ ବାସନ ମାଜନ୍ତୁ କି ସେ ଯେଉଁ କ'ଣ କରନ୍ତି ମୂଲ ଲାଗନ୍ତୁ, ସେମିତି ସ୍ୱାମୀ ସ୍ତ୍ରୀରେ ଚଳେଇଥାନ୍ତେ। ବିବାହ କରିଥିବା ଯେଉଁ ଉପାୟରେ ଯିଏ ବାହା ହେଇଥାନ୍ତୁ, ବିବାହିତ ସ୍ତ୍ରୀ ଲୋକ ଘରକୁ, ସ୍ତ୍ରୀ ଲୋକଙ୍କ ପାଖକୁ ଯଦି ଜଣେ ଲୋକ ଆସୁଛନ୍ତି, ପଡ଼ୋଶୀମାନେ ତ ସନ୍ଦେହ କରିବେ, "Who is that fellow?" ଇଏ ଯେଉଁ ପ୍ରଶ୍ନ ଉଠିବ, ତାର ଉତ୍ତର ସେ ସଫି ଦେଇପାରୁନଥିବେ। ତାମାନେ ତାଙ୍କର ସେ ରିଲେସନସିପ୍ ଅଛି। ତେଣୁ ସେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ ରଖିବାକୁ ସେ ବାଧ୍ୟ। ତା ଭିତରେ ତାଙ୍କର ମନ ଥିବ, ସେ ପିଲା ବି ଆସୁଥିବେ। ଆଉ ଇଏ ବି ସେମିତି ଚାକିରି ବାକିରି କିଏ କେଉଁଠି କରୁଥିବେ କି ମୂଲ ଲାଗିବା ଲୋକ ବି ଯାଉଛନ୍ତି, 5-6 ଘଣ୍ଟା ଖଣ୍ଡେ କି 8 ଘଣ୍ଟା ଖଣ୍ଡେ ଖଟୁଛନ୍ତି। ତେଣୁ ସେଇ ଯେଉଁ ସମୟଟା ମିଳିଲା, ସେଇ ସମୟ ଭିତରେ ଏସବୁ କାର୍ଯ୍ୟ ହେଉଛି। ତେଣୁ ମୋର ମତ ହେଉଛି କ'ଣ କି, ଏଇଟା ଜାଣିଲା ପରେ ଧରନ୍ତୁ ତାଙ୍କ ବାପା ଜାତିପାତି ଦେଖିକି କ'ଣ କରିକି ଗୋଟେ ଲୋକକୁ ଠକିଦେଲେ। ପୁରୁଷ ଲୋକଟି ଜାଣିଲା ପରେ ଯେ ମୋ ସ୍ତ୍ରୀଙ୍କ ଚରିତ୍ର ଏମିତି ଅଛି, ତାଙ୍କ ପାଖକୁ ଆସୁଛନ୍ତି, ସିଏ ତାଙ୍କୁ ନମସ୍କାର କରିକି ଆପଣ ପଳାନ୍ତୁ ଚିତ୍ତବାବୁଙ୍କ ସାଙ୍ଗରେ, ଆପଣ ଆନନ୍ଦ ପାଇବେ, ମୁଁ ଛାଡ଼ି ଦିଅନ୍ତୁ, ମୋର ଆପଣ ଗୋଟେ ପୁଅ ଛାଡ଼ି ଯାଇଛନ୍ତି, ମୁଁ ତାଙ୍କୁ ମୋ ବଳ ଅନୁସାରେ ମୁଁ ତାଙ୍କୁ ମଣିଷ କରିବି, ଯାହା କରିବି, ଆପଣ ଯାଆନ୍ତୁ, ନହେଲେ ହେବ ଯଦି ସେ ପିଲାକୁ ନେଇକି ଯାଆନ୍ତୁ। ଏସବୁ କରିବା ଉଚିତ ଥିଲା।